ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଯଥା ଦେବେ ତଥା ଗୁରୌ। ଯେତେବେଳେ ଆମେ ମନୁଷ୍ୟ ଭକ୍ତି କରନ୍ତି, ଉପାସନା କରନ୍ତି, ସେଇ ଭକ୍ତି ଭଗବାନ ଏବଂ ଗୁରୁ ଦୁଇ ଜଣଙ୍କର ସମାନ ଭକ୍ତି କରିବି ଆମେ ଭକ୍ତି ମାର୍ଗରେ ଆଗକୁ ବଢ଼ିପାରିବା ଏବଂ ଆମର ଲକ୍ଷ୍ୟ ପ୍ରାପ୍ତି କରିପାରିବା। ଭକ୍ତି ପ୍ରବାହ।
ବ୍ରଜ ଗୋପିକା ସେବା ମିଶନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ମେଳନ ପଡ଼ିଆରେ ଆସନ୍ତା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଉପନିଷଦ ଜ୍ଞାନାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏବେ ନାମରେ
ଏଥିରେ କୃପାଳୁଜୀ ମହାରାଜଙ୍କ ପ୍ରମୁଖ ପ୍ରଚାରିକା ପରମ ପୂଜ୍ୟ ରାସେଶ୍ୱରୀ ଦେବୀ ଏହି ଜ୍ଞାନାମୃତ ପ୍ରଦାନ କରିବେ।
ସମସ୍ତେ ସ୍ୱାଗତ।
ଏହା ପ୍ରତ୍ୟେକ ସନ୍ଧ୍ୟାରେ 6:30ରୁ 8:30 ପର୍ଯ୍ୟନ୍ତ ଏହି ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ଆଜି ଆଦରଣୀୟ ରାସେଶ୍ୱରୀ ଦେବୀ ଭୁବନେଶ୍ୱର ଆସୁଛନ୍ତି ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମିଶନର ଡକ୍ଟର ଶୈଳଜା, ସୁଶ୍ରୀ ରାଧିକା ଏବଂ ଅନ୍ୟ ବରିଷ୍ଠ ସେବାକାରୀ ସଦସ୍ୟ ପ୍ରମୁଖ ସୂଚନା ପ୍ରଦାନ କରିଛନ୍ତି। Team today flash.
ଦୀର୍ଘ 11 ବର୍ଷ ପରେ ଜଗତଗୁରୁ କୃପାଲୁଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତା'ର ସାର। ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ, ସେଇଟା ଜଣାଇବା ପାଇଁ ଆମର ଏଇ ପ୍ରୋଗ୍ରାମଟା ଅଛି।
ମ୍ୟାଡ଼ାମ୍, କ'ଣ କେତେ ଦିନ ହେବ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେହେତୁ 10 ଦିନ ହେବ, କେଉଁ ଜାଗାରେ ହେବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, 31 ଜାନୁଆରୀରୁ ନେଇକିନା ଆପଣଙ୍କର 9 ଫେବୃଆରୀ ଯାଏଁ ଅଛି ପ୍ରୋଗ୍ରାମଟା। ସନ୍ଧ୍ୟା 6:30ରୁ ନେଇକି 8:30 ଯାଏଁ ଲକ୍ଷ୍ମୀ ସାଗର ମେଲଣ ପଡ଼ିଆରେ ଅଛି ଆପଣଙ୍କର ଭୁବନେଶ୍ୱରରେ। ଏବଂ କାହିଁକି ଏ 10 ଦିନ ପ୍ରୋଗ୍ରାମ ଯଦି ଆପଣ ପଚାରିବେ, ତ ଏଇଥିପାଇଁ କାହିଁକିନା ଜୀବନ ଲକ୍ଷ୍ୟ ଯାହା ବିଷୟରେ ଆମେ କଥା ହେଉଛୁ, ଯେଉଁଟାକି ଆମ ସମସ୍ତଙ୍କର ମନରେ ଏଇ ପ୍ରଶ୍ନଟା ଅଛି, ତ ଏଇଟାକୁ ଆମେ ବୁଝିବା ଏତେ ସରଳ ନୁହେଁ। ତଥାପି ଆମର ବେଦ, ଆମ ଶାସ୍ତ୍ର, ଯାହାକୁ କି ଆମେ ଜୀବନର ମ୍ୟାନୁଆଲ୍ ମାନୁଛୁ, ତ ତାକୁ ବୁଝିବା ପାଇଁ ଏତେ ସରଳ ଢଙ୍ଗରେ ଟିକେ ତ ସମୟ ଦରକାର। ସେଇଥିପାଇଁ ଏଇ 10 ଦିନର ପ୍ରୋଗ୍ରାମ ହେଉଛି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ହି ଲଜିକାଲ ରୂପରେ ଆପଣଙ୍କୁ ଜଣାଯିବ।
ଟିକେ 10 ଦିନ ଯାକ କ'ଣ ମ୍ୟାଡ଼ାମ୍ ରହିବେ, ରାସେଶ୍ୱରୀ ଦେବୀ ରହିବେ ଭୁବନେଶ୍ୱରରେ?
ଆଜ୍ଞା, କାହିଁକିନା ଆମେ ଯେମିତି କହୁଛୁ ଉପନିଷଦ ଜ୍ଞାନାମୃତମ ହେଉଛି ବେଦ ଆଉ ଶାସ୍ତ୍ରର ଗୋଟେ ସାର, ତ ନିଶ୍ଚୟ ଯେଉଁ ଯାହା ପାଖରେ ସବୁ ଜ୍ଞାନ ଅଛି ସିଏ ହିଁ ଦେଇପାରିବେ ଏବଂ ଏଇଟା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ହେଉଛି। ତେଣୁ ଏ ପୁରା 10 ଦିନର ପ୍ରୋଗ୍ରାମରେ ପୂଜନୀୟ ରାସେଶ୍ୱରୀ ଦେବୀଜୀ ହିଁ ରହିବେ। ଆଜ୍ଞା।
ଆଜି ପରେ ଯେଉଁ କଭରେଜ ଦେବେ ଆମର
ତାଙ୍କର ଏଇ ଯୋଉ ବାଣୀକୁ ମୁଁ ନିଜେ ଟିଭିରେ ଦେଖିଛି, ଅନ୍ୟମାନେ ବି ଦେଖିଛନ୍ତି।
ଏଇ ବାଣୀଟା ଆମର ଉଦ୍ଦେଶ୍ୟ ହେଉଛି କି ଏଇ ବାଣୀଟା ଯେତେ ଅଧିକରୁ ଅଧିକା ଲୋକ ଶୁଣନ୍ତୁ ଏବଂ ଜାଣନ୍ତୁ, ଏଇଟା ହିଁ ଆମର
ଏହି ଭକ୍ତି ପ୍ରବାହ ପୂଜନୀୟ ରାସେଶ୍ୱରୀ ଦେବୀଜୀ ବହୁତ ବର୍ଷ ଧରି ନିରନ୍ତର ଭାବରେ ଦେଶ ବିଦେଶରେ ପ୍ରଚାର କରି ଆସୁଛନ୍ତି। ଏବେ ଆମର ଭୁବନେଶ୍ୱରରେ ଉପଦେଶ ଜ୍ଞାନାମୃତ ନାମରେ ଯେଉଁ ପ୍ରୋଗ୍ରାମ ହେବାକୁ ଯାଉଛି, ସେଇ ପ୍ରୋଗ୍ରାମର ଆଜି ଯେଉଁ ପ୍ରେସ୍ ମିଟ୍ ରଖାହେଇଛି, ଆପଣମାନଙ୍କୁ ବ୍ରଜଗୋପିକା ସେବା ମିଶନ ତରଫରୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆଜି ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି। ଏହି ପ୍ରୋଗ୍ରାମର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ପୁନଃ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ସେଟା ସାମ୍ନାକୁ ଦେଖି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
Hi friends, please like, share and subscribe Today Flash News. Bye bye.
Today flash news.